ଯଦି ମଣିଷ କପଡ଼ାର ଆବିଷ୍କାର କରିଥିଲା, ତାହେଲେ ଭଗବାନ କେମିତି କପଡ଼ା ପିନ୍ଧୁଥିଲେ? ଆଁ କହ। ତୁ ଟିଭି ସିରିଏଲ ରାମାୟଣ ଦେଖିଛୁ ବୋଲି ଏମିତି କଥାବାର୍ତ୍ତା କରୁଛୁ, ଏମିତି ପ୍ରଶ୍ନ ପଚାରୁଛୁ, ନହେଲେ କେବେ ପଚାରି ନଥାନ୍ତୁ। ତାପରେ ଭୁଲ ବି ତୋର ନୁହେଁ, ଭୁଲ ହେଉଛି ଆମର। ଆମ ଲୋକମାନେ ସବୁବେଳେ ରାମାୟଣ ପୁରାଣ, ଯାହା ବି ଆମର ପୁରାଣ ଗ୍ରନ୍ଥ ହେଲା, ଆମେ ପଢ଼ନ୍ତିନି, ଆମେ ସବୁବେଳେ ଦେଖନ୍ତି। ଆରେ, ଯେଉଁ ଗ୍ରନ୍ଥକୁ, ଯେଉଁ ପୁରାଣ, ଯେଉଁ ରାମାୟଣକୁ ପଢ଼ିବା ପାଇଁ ମାସ ମାସ ସମୟ ଲାଗିଯାଉଛି, ତାକୁ ଏମାନେ 3 ଘଣ୍ଟାରେ କ'ଣ ବା ଦେଖେଇବେ? 2 ଘଣ୍ଟାରେ 18 ମିନିଟ୍, 2 ଘଣ୍ଟା 24 ମିନିଟ୍, କ'ଣ ବା ଏମାନେ ଦେଖେଇବେ ତାକୁ? ସେଥିରୁ ଆମ ପିଲା କ'ଣ ଶିଖିବେ? ଆମେ କ'ଣ ଜାଣିବା ଆଉ ଆମେ କ'ଣ କହିବା? ଆଉ ତୋ ଉତ୍ତର ପାଇଁ ମୁଁ ତୋତେ କହିଦେଉଛି, ଶୁଣ। ଭଗବାନ କପଡ଼ା ନୁହେଁ, ତତ୍ତ୍ୱ ଧାରଣ କରନ୍ତି। ଭଗବାନ ଯେତେବେଳେ ଧରାପୃଷ୍ଠରେ ଅବତାର ନିଅନ୍ତି, ସେତେବେଳେ ସମୟ, କାଳ, ପାତ୍ର, ସଭ୍ୟତା ସେଇ ଅନୁସାରେ ବେଶ ଧାରଣ କରନ୍ତି। ଯେମିତି ପ୍ରଭୁ ଶ୍ରୀରାମ ବକ୍କଳ ପିନ୍ଧୁଥିଲେ ବନବାସ ସମୟରେ, ଶ୍ରୀକୃଷ୍ଣ ପୀତାମ୍ବର ପିନ୍ଧୁଥିଲେ, ମହାଦେବ ଶିବ ବାଘ ଚମଡ଼ା ଆଉ ଭସ୍ମ ଧାରଣ କରୁଥିଲେ। ଏସବୁ କପଡ଼ା ନୁହେଁ, ଏସବୁ ଗୋଟିଏ ଗୋଟିଏ ସନ୍ଦେଶ ଥିଲା। ଜୀବନ କେମିତି ଅତିବାହିତ କରାଯାଏ, ଜୀବନରୁ କ'ଣ ଶିଖାଯାଏ, ଏସବୁ ଗୋଟିଏ ଗୋଟିଏ ସନ୍ଦେଶ ଥିଲା, ଯେଉଁଟାକି ତୁ କେବେ ବୁଝିପାରିବୁନି, ବୁଝିଲୁ? ପ୍ରଭୁ ଶ୍ରୀରାମ ସନ୍ଦେଶ ଦିଅନ୍ତି କି ଯଦି ତୁମେ ଆଜି ରାଜଉଆସରେ ଅଛ, କାଲି ତୁମେ ଜଙ୍ଗଲରେ ବି ଅତିବାହିତ କରିପାର, ଜଙ୍ଗଲରେ ବି ଜୀବନଯାପନ କରିପାର। ଆଉ ଯଦି ଠିକ୍ ଧର୍ମ ନ୍ୟାୟ ହିସାବରେ ଜଙ୍ଗଲରେ ଅତିବାହିତ କରିନେଲ, ତାପରେ ପୁଣି ବି ରାଜପଦ ପାଇପାର, ରାଜଉଆସରେ ଅତିବାହିତ ହୋଇପାରେ ଜୀବନ। ଏମିତି ସମସ୍ତଙ୍କ ଜୀବନ କାହାଣୀ ଗୋଟିଏ ଅଲଗା ଅଲଗା ମାର୍ଗ ଦର୍ଶାଏ, ଜୀବନ ବଞ୍ଚିବାର ବାଟ ଦେଖାଏ, ଯେଉଁଟାକି ତୁମମାନଙ୍କ ଭଳିଆ କେତେଟା ଲୋକ ବୁଝିପାରିବେନି, ଯେଉଁମାନେ ଖାଲି ପ୍ରଶ୍ନ ଉଠାନ୍ତି କିନ୍ତୁ ଉତ୍ତର କେବେ ଖୋଜିବାକୁ ଚେଷ୍ଟା କରିନଥାନ୍ତି। ଯଦି ସମସ୍ତଙ୍କ ଅବତାରକୁ ଠିକ୍ ଭାବରେ ପଢ଼ିବୁ, ତାହେଲେ ଜାଣିପାରିବୁ ସବୁ ଅବତାର ନା ଆମ ଜୀବନ ଅତିବାହିତ କରିବାର ଗୋଟିଏ ଗୋଟିଏ ମାର୍ଗ। ଆଉ ତୁ ଯେଉଁ କହୁଛୁ କି କେମିତି ଭଗବାନ କପଡ଼ା ପିନ୍ଧୁଥିଲେ, କେମିତି ଏମିତି ହେଲା, ସେମିତି ହେଲା, ଖାଲି ପ୍ରଶ୍ନ ପଚାରି ଚାଲୁଛୁ, ଠିକ୍ ସେ ରାମାୟଣ ପୁରାଣ ପଢ଼, ଦେଖିବୁ ତ ଜୀବନର ବଞ୍ଚିବାର ମାର୍ଗ ଅଲଗା ହେଇଯିବ। ଠିକ୍ ଭାବରେ ବଞ୍ଚିବାର ଚେଷ୍ଟା କରିବୁ। ଏମିତି ଖାଲି ପଚାରିଲେ କିଛି ଲାଭ ନାହିଁ। ଆଉ ହଁ, ଯଦି କପଡ଼ା ଭଗବାନଙ୍କ ପ୍ରମାଣ ଦେଉଥାନ୍ତା, ତାହେଲେ ସେ ସମୟର ସବୁ ସମୟର ଯେଉଁମାନେ କପଡ଼ା ବନାଉଥିଲେ, ସେମାନେ ତ ଭଗବାନ ହେଇଯାଇଥାନ୍ତେ। କହିଲେ କ'ଣ ନା କପଡ଼ା ପିନ୍ଧୁଥିଲେ କେମିତି, ମଣିଷ ତ ଆବିଷ୍କାର କରିଥିଲା। ଟିକେ ମୁଣ୍ଡକୁ ଖୋଲ, ଖାଲି ପ୍ରଶ୍ନ ପଚାରି ଚାଲୁଛୁ ସବୁବେଳେ। ଯା ଭଲସେ ପଢ଼ିବୁ, ତାପରେ ଆସିକି ପ୍ରଶ୍ନ ପଚାରିବୁ। ଉତ୍ତର ଦେବାକୁ ମୁଁ ବସିଛି, ଦେବି ତ ଉତ୍ତର। ଜୟ ଜଗନ୍ନାଥ ସମସ୍ତଙ୍କୁ। ଏ ଭିଡ଼ିଓ ବନେଇବାର ମାନେ ହେଉଛି କି ଭାଇ, ତୁମେ କେଉଁଥିପାଇଁ ଲଢ଼ୁଛ ଲଢ଼, କିନ୍ତୁ ସବୁବେଳେ ଭଗବାନଙ୍କୁ କୋଶ୍ଚିନ୍ କରିକି କାଠଗଡ଼ାରେ ଛିଡ଼ା କରିବା କେତେ ଦୂର ଠିକ୍? ଯଦି ଭଗବାନଙ୍କୁ ମାନିକି, ସେ ତାଙ୍କ ମାର୍ଗକୁ ମାନିକି କିଛି ଲୋକ ବହୁତ ଶାନ୍ତି ସରଳ ଜୀବନଯାପନ କରୁଛନ୍ତି, ଖୁସିରେ ଅଛନ୍ତି, ତ ପ୍ରୋବ୍ଲେମ୍ କେଉଁଠି? ସମସ୍ତେ ଆଇନଷ୍ଟାଇନ୍, ସମସ୍ତେ ସାଇଣ୍ଟିଷ୍ଟ ହେଇପାରିବେନି, ସମସ୍ତେ ପାଠ ପଢ଼ିକି ବଡ଼ ବଡ଼ ଜ୍ଞାନୀ ବାରିଷ୍ଟର ହେଇପାରିବେନି। କେମିତି ନା କେମିତି ଆମକୁ ଜୀବନ ଅତିବାହିତ କରିବାର ଅଛି। ଆପଣଙ୍କୁ 99% ଲୋକ ଜୀବନ ଅତିବାହିତ କେବଳ ବଞ୍ଚିବା ପାଇଁ କରୁଛନ୍ତି। ତାଙ୍କ ଆଶା, ତାଙ୍କ ଭରସା ସେଇ ଭଗବାନଙ୍କ ଉପରେ ଅଛି। ତାଙ୍କ ଯୋଗୁଁ ସେମାନେ ଜୀବନ ଅତିବାହିତ କରିଚାଲୁଛନ୍ତି। ତ କିଏ ଆପଣଙ୍କୁ ଅଧିକାର ଦେଲା କି ତାଙ୍କ ଜୀବନଶୈଳୀକୁ, ତାଙ୍କ ବଞ୍ଚିବା ରାସ୍ତାକୁ ହଟ୍ କରିବା ପାଇଁ? ସମସ୍ତେ କ'ଣ ବଡ଼ ବଡ଼ ବିଜନେସମ୍ୟାନ୍ ହେଇଯିବେ? ସମସ୍ତେ କ'ଣ ଆଇନଷ୍ଟାଇନ୍ ହେଇଯିବେ? ସମସ୍ତେ କ'ଣ ଆମ୍ବେଦକର ସାହେବ ହେଇଯିବେ? ନାଇଁ ନା। ତ ସମସ୍ତଙ୍କୁ ତ ଦେଖିବାକୁ ପଡ଼ିବ ନା, ସମସ୍ତେ କେମିତି ବଞ୍ଚିବେ ତାହାର ଶୈଳୀ ଏଇ ଶାସ୍ତ୍ର, ସେ ହିନ୍ଦୁ ଶାସ୍ତ୍ରରେ ହଉ କି ସେ ଆପଣଙ୍କର ମୁସଲିମ ଶାସ୍ତ୍ରରେ ହଉ କି ସେ ଆପଣଙ୍କର ଖ୍ରୀଷ୍ଟିଆନ ଶାସ୍ତ୍ରରେ ହଉ, ସମସ୍ତଙ୍କ ଶାସ୍ତ୍ରରେ ଭଲ ଜିନିଷ ଲେଖା ହେଇଛି। ସବୁ ଧର୍ମର ଗ୍ରନ୍ଥକୁ ପଢ଼ନ୍ତୁ, ସମସ୍ତଙ୍କ ଭିତରେ ଲେଖା ହେଇଛି କେମିତି ଆମେ ଜୀବନ ଅତିବାହିତ ଭଲ ଭାବରେ କରିପାରିବା। ତ ମୋ ମାନେ ହେଉଛି ଏଇଆ, କେବେ କେଉଁ ଧର୍ମକୁ, କେଉଁ ଗ୍ରନ୍ଥକୁ ନା ଆପଣ ଖରାପ କୁହନ୍ତୁନି। ସବୁଥିରେ ଭଲ କିଛି ଲେଖା ହେଇଛି ଆଉ ଖରାପ କିଛି ଅଛି, ଯେଉଁଟା ସେଇ ସମୟର ଥିଲା, ଯେଉଁଟାକି ଏବେ ଆମେ ନ ମାନିପାରନ୍ତି। କିନ୍ତୁ ସବୁ ଜିନିଷ ଏମିତି ଖରାପ ଥିବ ବୋଲି କିଛି ମାନେ ନାହିଁ। ବହୁତ ଭଲ ଜିନିଷ ଅଛି, ତାକୁ ମାନନ୍ତୁ। ଆଉ ଏମିତି ପ୍ରଶ୍ନ ପଚାରି ପଚାରି ସିଏ ଏମିତି ଥିଲେ, ସିଏ ସେମିତି ଥିଲେ, ଇଏ ଏମିତି କରୁଥିଲେ, ସେ ସେମିତି କରୁଥିଲେ କରିକି ଝଗଡ଼ା ଝାଟି କରନ୍ତୁ ନାହିଁ। କ'ଣ ମିଳିବ ଆପଣମାନଙ୍କୁ? ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ଜୀବନକୁ ଭଲ ଭାବରେ ଅତିବାହିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।